ହଳଦୀ, ସ୍ୱାଦ ଅନୁସାରେ ହଳଦୀ। ଭଲ କରି ଗୋଲେଇ ଦେବା। ଅଳ୍ପ, ବାସ୍ ବାସ୍। ବାସ୍ ବାସ୍ ବାସ୍। ଢେର ଅଛି ପୁରା ଟିକେ। ଟିକେ ଖୋଲିଦେବା। ଠେଣ୍ଡୁଆ ନାହିଁ।
ଏଇଟା ନାହିଁ।
ଟିକେ ଲୁଣ ପକେଇଲେ।
ଗ୍ୟାସ୍ ହେଇଗଲା।
ନା, ବେଶୀ ବଢ଼ା ପୋଡ଼ିଯିବ। ଭାଜ ଭଲକି ମସଲାଟା ଭଲ। ସେଟା ରାଗଟା। ଗୋଟେ।
ବର୍ଷା ବନ୍ଦ ହେଇଗଲା।
କିଛି ଜିନିଷ ନାହିଁ ଯେ ଖାଲି।
ଜିରା।
ହଁ, ଆଉ ଗୋଟେ ପକା।
ଜିରା ନୁହେଁ, କରିଣ୍ଡା।
ହଁ, ଏ
କରି ବଟା ସରି। ଏହେ, ଆଇଁଷ ଲଗେଇଦେଲି।
କିଛି ଆଇଁଷ ହେଇନି।
ମୋ ହାତ ତ
ଥାଉ ଥାଉ।
କଣ କେତେ ପକେଇଦେବି?
କଣ ପାଇଁ ଜିରା ପକେଇଦେ।
ଏଟା କଣ ଆଳୁ ମାଳୁ ଦେଇକି ଟିକେ ଭାଜିକି ଝୋଳଟା ଟିକେ କରିବ।
ଡବାଟା ରଖିନି, ରଖିଲେ ତାପରେ ତେଲ ପକେଇବା।
ଆଳୁଟା ପଛରେ ଦେବା, ଆଳୁଟା ସିଝି ଯାଇଛି ନା।
ହଁ,
ପୁରା ହେଲା ବେଳକୁ।
ଆମଲେଟଟା ଟିକେ କରିଦିଏ ତାହେଲେ।
ଗରମ ମସଲା ଟିକେ ପକେଇବା, ପକେଇନି, ପଛରେ ପକେଇବା।
କଷିଲା ବେଳକୁ। ଏଟା ଗୁଣ୍ଡ ଲଙ୍କା ରାଗ ହେଇଯିବ।
କିଛି ହବନି, ପକା।
ହଉଛି।
ଆଉ ଟିକେ ପକା। ଥାଉ।
ଖାଇପାରିବେ ସବୁ ଉଷା ହେଇକି।
ହଁ, ରିଙ୍କୁ ସୁସା ହେଇ ଖାଇଦେବେ, ଆମେ ଖାଇପାରିବୁ।
ମୁଁ ତ ଖାଇଦେବି। ରାଗ ନହେଲେ ବାଗ ନାହିଁ ବା ଏଇସବୁ ଜିନିଷ ବା। ମଟନଟା ଯଦି ୱିଦାଉଟ୍ ରାଗରେ କରିବ, ସେ କ'ଣ ଲାଗିବ?
ତାପରେ ନାକରୁ ପଡୁଥିବ, ଆଖିରୁ ପଡୁଥିବ, ଖାଇ ହେଇପାରିବନି।
ମଜା ଆସିବ ନା, ଝୋଳ ବି ଦରକାର ପଡ଼ିବନି।
ସେ ଢାଙ୍କୁଣୀଟା ଠିକ୍ ନାହିଁ, ବାମ୍ଫଟା ବାହାରୁନି।
ଚଳିବ। ଢାଙ୍କୁଣୀଟା ମାରିଲ ତ ଆଉ।
ଏତେ ପାଣି କୋଉଠୁ ବାହାରିବ?
ପାଣି ବାହାରିବନି ନା।
ଇଏ ତ ସବୁ କାଟି ସାଇଜ ହେଇଯିବ, ସବୁ ବୁଲିକି ଖାଇଦେବେ ତା ଦେହରେ। ଆଉ ତ ଥିବନି ବୋଲି।
ଥାଉ ଥାଉ।
ହାଡ଼ ଫାଡ଼ କଣ ବାହାରିବ?
ଢାଙ୍କି ଦେ।
ତମେ ଆଇଲ ଟିକେ ରାଗୁଛି ନା ରୁଷୁଛି ନା କଣ? ଭାବିଲେ।
କୋଉଠି ଲାଗିଛି? ଲାଗିନାହିଁ।
ଥାଉ ଥାଉ।
ହଁ, ତେଲ
ଗୋଳେଇ ଦିଅ ଆଉ। ଏବେ ଠିକ ମଟନର ଫ୍ଲେଭରଟା ବାହାରିଲାଣି ଆଉ। ଏଇଥିରେ ପାଣି ଦେଇଦେଲେ ଠିକ୍ ଗ୍ରେଭିଟା ହେବ। ବେଶୀ ମୋଟା ଗ୍ରେଭି ମୁଁ ସେଥିପାଇଁ କଲିନି। ନା, ଲାଗିନି।
ନା, ତଳି ଲାଗିନି ତ।
ନା, ସେଟା ଗୋଳେଇ ଦିଅ ଖାଲି ଟିକେ ଟିକେ ଆଉ। ମଟନଟା ସିଝୁ ଖାଲି।
ଭରିଯିବ। ମେନ୍ କଥା ହେଲା ଏଇଟା ପୁରା ଫୁଲ୍ ହେଲା ବେଳକୁ କଣ ହବ କହନି?
କଣ?
ଭାତଟା ଇଏ ହେଇଯାଉଛି।
ପକା। ଥାଉ ଥାଉ।
ଫୁଟେଇ ଦେଇକି ଫୁଟିଲା, ଘାଙ୍କିଡ଼ି ଦେଇଥିଲା।
ମଟନ ମସଲା।
ପକେଇଥିଲ ବା କୋଉଠି?
ଉପରେ ଟିକେ ପକେଇବୁ ନା?
ଆଉ ଗରମ ମସଲା ଟିକେ ଗରମ ମସଲା ପକେଇଥିଲ?
ହୁଁ, ପକେଇଛି। ଆଉ ଟିକେ ପକେଇବୁ, ପକେଇଦେ।
Crispy.